ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେଣି। ଆମେ ସ୍ୱଚ୍ଛ ରହିବା ତ ନିରୋଗ ରହିବା, ଏ ବାର୍ତ୍ତା ସବୁଠି ପହଞ୍ଚିଗଲାଣି। ଆଗରୁ ଏଇଟା ନଥିଲା। ଆଗରୁ ଲୋକଙ୍କ ଧାରଣା ଥିଲା ସ୍ୱଚ୍ଛତା ବି ପୁରୀ ମ୍ୟୁନିସିପାଲିଟି କରିବ, ସବୁ କାମ ସରକାର କରିବେ, କିନ୍ତୁ ଆମକୁ ବି କିଛି କରିବାକୁ ପଡ଼ିବ। ଏ ବାର୍ତ୍ତା ମାନ୍ୟବର ପ୍ରଧାନମନ୍ତ୍ରୀ ସମାଜକୁ ଦେଇଛନ୍ତି। ଆଜି ଦେଶରେ, ରାଜ୍ୟରେ, ସହରମାନଙ୍କରେ, ଗାଁ ମାନଙ୍କରେ, ପଞ୍ଚାୟତ ସ୍ତରରେ ସବୁଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ଆଜି ସେଇ ସନ୍ଦର୍ଭରେ ଆମର ଆଜି ପୁରୀ ଷ୍ଟେସନରେ ଆମେ ଅଛୁ। ଆମର ଡିଆର୍ଏମ୍, ରେଲ ପରିବାର ସମସ୍ତେ ଅଛନ୍ତି। ଏ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଆଜି ଆମେ ଏକୁ ସଫା କଲୁ। 14 ମିନିଟ୍ରେ ସବୁତକ ବଗି ଆଜି ସଫାସୁତୁରା ହେଇଗଲା। ଯେଉଁ ଯାତ୍ରୀମାନେ ଆସିବେ, ସିଏ ମନରେ ନ ଭାବନ୍ତୁ ଯେ ଟ୍ରେନ୍କୁ ଘଣ୍ଟା ଘଣ୍ଟା ଧରି ପକାଉଛନ୍ତି ସ୍ୱଚ୍ଛତା ନାଁରେ। ଇଏ ସ୍ପେଶାଲ ଟ୍ରେନ୍, ଇଏ ବନ୍ଦେ ଭାରତ, ଭାରତର ଗୋଟେ ପରିଚୟ ଆମ ପୁରୀକି ଆସୁଛି। ଆମେ ଆଜି ସମସ୍ତେ ଆମ ଲୋକମାନେ, ଆମ ରେଲ ପରିବାର, ସ୍ୱୟଂ ଡିଆର୍ଏମ୍ ଅଛନ୍ତି ଏଇଠି, ଆମେ ସମସ୍ତେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଲୁ। ଟ୍ରେନ୍ 14 ମିନିଟ୍ରେ ପୁରା ଏଣ୍ଟାୟାର ବଗି ସଫେଇ କରାଗଲା। ସ୍ୱଚ୍ଛତା ବହୁତ ଗୁରୁତ୍ୱ ରଖେ। ସ୍ୱଚ୍ଛତା ଆମର ଜୀବନ ଜୀବିକାର ଗୋଟେ ମାର୍ଗ ଅଟେ। ସ୍ୱଚ୍ଛ ରହିଲେ ଆମେ ନିଶ୍ଚିତ ସୁସ୍ଥ ରହିବା। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ଏଇଟା ଗାଁରେ, ମ୍ୟୁନିସିପାଲିଟିରେ, ୱାର୍ଡ଼ରେ, ପଞ୍ଚାୟତରେ ସବୁଠି କରାଯାଉଛି। ଇଏ ଲୋକ ଏହାକୁ ଛୋଟ ଭାବନ୍ତି, କିନ୍ତୁ ଇଏ ବହୁତ ବଡ଼ କଥା ରଖେ ସମାଜରେ। ଗୋଟେ ଯାତ୍ରୀଟେ ପୁରୀକି ଆସିବ, ଯଦି ସହରଟା ସ୍ୱଚ୍ଛ ଥିବ, ପରିବେଶ ସ୍ୱଚ୍ଛ ଥିବ, ସେ ଆଉ ଥରେ ଆସିବାକୁ ଚେଷ୍ଟା କରିବ। ତେଣୁ ସ୍ୱଚ୍ଛ ଭାରତର ଗୁରୁତ୍ୱ ସବୁଠୁ ଉପରେ।
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ପକ୍ଷରେ ଆଜି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ପୁରୀଠାରେ ଯେଉଁ ଆମର ପୁରୀ ଷ୍ଟେସନଠାରେ ବନ୍ଦେ ଭାରତ ଟ୍ରେନରେ ଆଜି 14 ମିନିଟରେ ସଫେଇ କାର୍ଯ୍ୟକ୍ରମ ସଫଳ କରାଗଲା। ଏହା ଅତ୍ୟନ୍ତ ଖୁସିର କଥା। ଯେଉଁ ଟ୍ରେନ୍ ପାଇଁ ଆମକୁ ଏକ ଘଣ୍ଟା ଅପେକ୍ଷା, ସଫେଇ ପାଇଁ ଏକ ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଥିଲା, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ତା 14 ମିନିଟରେ କରାଯାଉଛି। ବହୁତ ଖୁସି ଲାଗୁଛି ଆଉ ଯାତ୍ରୀମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଯାହା ହେଉ, ଆମର ପ୍ରଧାନମନ୍ତ୍ରୀକି ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଯେଉଁଭଳିଆ ଭାବରେ ଆମର ଦେଶର ପ୍ରଧାନମନ୍ତ୍ରୀ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ସଦାବେଳେ ଲୋକଙ୍କର କେଉଁଟା ସୁବିଧା ହେବ, ଆଜି ସ୍ୱଚ୍ଛ ଭାରତ ହେଉ, ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉ, ଆଜି ଉଜ୍ଜଳା ଯୋଜନା ହେଉ, ଯେଉଁଭଳିଆ ଲୋକମାନଙ୍କ ସେବାରେ ଆଜି ବିଶ୍ୱକର୍ମା ଯୋଜନା, ଯାହାକି ସାରା ଭାରତବର୍ଷ ଆଜି ସ୍ୱାଗତ କରିଛି, ସେଥିପାଇଁ ମୋର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
HS Bajwa, Division Railway Manager, Khurda Road, East Coast Railway।
क्या मैसेज जाएगा?
देखिए, ये मैसेज जो एक हमारा पखवाड़ा चल रहा है सफाई के लिए, जो माननीय प्रधानमंत्री जी ने शुरू किया था, जिसका 1 तारीख को बहुत सारे आज फंक्शन भी हो रहे हैं। स्वच्छता ही सेवा वाला जो कैंपेन है, उसी का एक पार्ट है, जिसमें भारतीय रेल अभी वंदे भारत की जो ट्रेन हैं, उसको हम 14 मिनट में, जहां भी प्लेटफॉर्म रिटर्न होता है गाड़ी, उसको 14 मिनट में सफाई कराएंगे। जो कि पहले 45 मिनट, 40 मिनट लगता था, उसको हम in focused way, in planning करके, ज़्यादा स्टाफ डिप्लॉय करके उसको हम 14 मिनट में स्टार्ट कर रहे हैं।
ये जो कार्यक्रम है, यहीं पे हो रहा है या
जितनी भी वंदे भारत हैं जो प्लेटफॉर्म पे रिटर्न हो रही हैं, उनमें सब जगह आज से स्टार्ट, आज ही लॉन्च हुआ है प्रोग्राम और आगे जाके इसको और ट्रेन में भी करने का हमारा प्लान है।
14 मिनट में किस तरह पॉसिबल है? जैसे
इसमें देखिए, इसमें 16 कोच का, जैसे ये वंदे भारत 16 कोच का है, इसमें पर कोच चार आदमी तैनात हैं, खड़े हैं। जैसे पैसेंजर उतर रहा है, वो अंदर जा रहे हैं। उनको पहला को ये काम करना है, दूसरे को ये काम करना है, तीसरे को ये काम करना है, उनको ऑलरेडी नोन है। उसी को एक तो एक एक कोच को उसको 14 मिनट में साफ करना है, उससे वो कर लेते हैं।
क्या ये जो कर्मी यहाँ पे नियोजित किए गए हैं आप लोगों की तरफ से, उनको क्या कुछ विशेष तरह का, क्या कहते हैं, जो ट्रेनिंग वगैरह कुछ?
उनका हम लोगों ने ट्रेनिंग किया है। एक हमने ट्रायल रन भी 29 को किया है। आगे जाके इसका और ट्रेनिंग हम लोग करेंगे। अच्छा उनको इक्विपमेंट दे रहे हैं, सो that वो अच्छे से सफाई कर पाए।
कैसा लगा सर आपको अब तक जो कार्यक्रम आपने खुद भी यहाँ पे रह के आपने उसको कैसा लगा?
नहीं, अभी हम तो देखेंगे अभी अंदर जाके। मेरे हिसाब से it should be successful और अच्छी सफाई होनी चाहिए और ये रोज होगा, ये आज का नहीं, आज हम लॉन्च किए हैं इसको।